କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷରେ ହୋଇଥିବା ଭୋଟ ଗଣନାର ଫଳାଫଳ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ଣ୍ଣୀତ ହୋଇଛି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ସପକ୍ଷରେ ଯାଇଛି। ଅନୁଭବଙ୍କୁ ମୋଟ 6,28,939 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରାର୍ଥୀ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ 4,76,355 ଖଣ୍ଡ ଭୋଟ ମିଳିଛି। ଅନୁଭବ ବୈଜୟନ୍ତଙ୍କୁ 1,52,584 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ଘୋଷିତ ହୋଇଛନ୍ତି। ଅନୁଭବ ତାଙ୍କ ରାଜନୈତିକ ଜୀବନର ପ୍ରଥମ ଲଢ଼େଇ ବୋଲି କହିଛନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସାଧନ କରିବାକୁ ଅନୁଭବ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଥା ଆଳି, ରାଜନଗର, ମହାକାଳପଡ଼ା ଓ କେନ୍ଦ୍ରାପଡ଼ାରେ ଏହି ଆସନମାନଙ୍କରେ ବିଜେଡି ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କୁ 55,588 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ରାଜନଗର ବିଧାନସଭା ଆସନରୁ ବିଜେଡି ନେତା ଧ୍ରୁବ ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଶିଷ୍ଟ କଂଗ୍ରେସ ନେତା ଅଂଶୁମାନ ମହାନ୍ତିଙ୍କୁ 18,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କୁ 5401 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଶଶିଭୂଷଣ କେନ୍ଦ୍ରାପଡ଼ା ଆସନରେ ନୂଆ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଶଶୀଙ୍କୁ ବହୁମତ ମିଳିଛି। ସେହିପରି ମହାକାଳପଡ଼ା ଆସନରୁ ଲଗାତାର ତୃତୀୟ ପାଳିରେ ମଧ୍ୟ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ବିଜୟୀ ଘୋଷିତ ହୋଇଛନ୍ତି। ଅତନୁ ଲଗାତାର ଭାବେ ଚତୁର୍ଥ ଥର ବିଧାୟକ ହେବାର ସୁଯୋଗ ପାଇଛନ୍ତି।
ଇଏ ଯେଉଁ ନିର୍ବାଚନ ହେଲା 2019ରେ, ପ୍ରଥମେ ମୁଁ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ଯେଉଁ ଲୋକ ଆଶା ରଖୁଥିଲେ କିଛି 5 ବର୍ଷ ଭିତରେ ହେବ, ସମସ୍ତେ ଅନୁଭବ କଲେ କି ବିଗତ 5 ବର୍ଷ ଭିତରେ ଆମ ନିର୍ବାଚନ ମଣ୍ଡଳୀ 20 ବର୍ଷ ପଛକୁ ପଳେଇଲା। ଯାହା କାମ ସବୁ ହୋଇଥିଲା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହେଇକି ରହିଗଲା ଏବଂ ଯେଉଁମାନେ କରିବା କଥା, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ନିର୍ବାଚିତ ହେଲେ, ସେମାନେ ସେମିତି କିଛି ଆଖି କଥା କଲେ ନାହିଁ। କିଏ ମନ୍ତ୍ରୀ ହେବ ନ ହେବ, ସେଟା ଦଳ ସଭାପତି ହିଁ ନିଷ୍ପତ୍ତି।
ମୋ ପାଇଁ କେଡ଼େ ବଡ଼ ସୌଭାଗ୍ୟର କଥା, ମୋ ଜୀବନର ପ୍ରଥମ ଇଲେକ୍ସନ୍ ଲଢ଼ିବାର ମୋତେ ମୌକା ମିଳିଲା, ଆଉ ସିଏ ବି କେନ୍ଦ୍ରାପଡ଼ା ମାଟିରୁ। ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଭୋଟର ଭାଇମାନେ, ଭଉଣୀମାନେ, ମୋର ଗୁରୁଜନମାନେ, ଯେଉଁମାନେ ବି ମୋତେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଭୋଟ ଦେଇ ବି ନାହାନ୍ତି, ମୁଁ ସେମାନଙ୍କୁ ବି ମୋର ଭଲ ପାଇବା ଦେଉଛି। ମୁଁ ସମସ୍ତଙ୍କ ପାଇଁ କାମ କରିବି, ସମସ୍ତଙ୍କ ପାଇଁ ମିଶିକି ରହି କାମ କରିବି। I am just waiting for the official declaration, କେତେବେଳେ ଡିକ୍ଲେୟାର ହେବ କି ୟେସ୍, ୱିନିଂ କ୍ୟାଣ୍ଡିଡେଟ୍ ବୋଲି। I am waiting for that. And above all, ସବୁଠୁ ବଡ଼ ମୋ ପାଇଁ କି ନବୀନ ବାବୁଙ୍କର ବହୁତ ବହୁତ ଆଶୀର୍ବାଦ, ବହୁତ ଭଲ ପାଇବା ମିଳିଛି। ସେ ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଦେଇଛନ୍ତି ଆଉ କେନ୍ଦ୍ରାପଡ଼ାକୁ ବହୁତ ପର୍ଟିକୁଲାରଲି ଫୋକସ୍ କରିବା ପାଇଁ କହିଛନ୍ତି। So I will try my best. ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, କେନ୍ଦ୍ରାପଡ଼ାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ମୁଁ କରିପାରିବି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କରିବି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।